Hello everyone, welcome back to SP Education. ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 5Dର ସମସ୍ତ ପ୍ରଶ୍ନ ଉତ୍ତର। ଦେଖ, ଅନୁଶୀଳନୀ 5Dର 1 ନମ୍ବର ହେଲା, ନିମ୍ନ ସଂଖ୍ୟା ଗୁଡ଼ିକ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏସବୁ ଯାକ ପରିମେୟ କରିବା। ଦେଖୁଛନ୍ତି ତାଙ୍କ ଘାତ କେମିତି ଅଛି, ହେଲା 64 ଘାତ 2/3 ଏମିତି ଅଛି। ପୂର୍ବରୁ ଆମେ ଦେଖିଥିଲେ ଘାତ ଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟା ଥିଲା, କିନ୍ତୁ ଏବେ ଆସିଲା ଘାତ ଗୁଡ଼ିକ ଗୋଟେ ଭଗ୍ନ ସଂଖ୍ୟାରେ ପଳେଇ ଆସୁଛି। ହେଲା, ତ ଚାଲ କ'ଣ କରିବା, 1 ନମ୍ବର ବିଟନ୍ ଦିଅ ସମସ୍ତେ। ପ୍ରଥମ ପ୍ରଶ୍ନ ହେଉଛି 64 ଘାତ 2/3, 2/3। ତ 64କୁ ଆମେ କ'ଣ ଲେଖିପାରିବା? 4 ଚୌକ 16, 16 ଚୌକ 64, 4 ହାତ 3 ଲେଖିପାରିବା ନା? ତା ବାହାରେ ପୁଣି ଘାତ କେତେ ଅଛି? 2/3। ମୁଁ କ'ଣ କଲି, 64ଟାକୁ କ'ଣ କରିଦେଲି, 4 ହାତ 3 କରିଦେଲି, ବୁଝିଲ? ତାପରେ ଦେଖ, ଏଇ ଯେଉଁ 4 ହାତ 3 ଅଛି, 2/3 ଅଛି, ପୁଣି ଘାତ ଦେଲେ ଗୁଣନ ହେଇଯିବ। ଆଉ ଘାତ ଉପରେ ଘାତ ହେଲେ ଘାତଟା ଗୁଣନ ହେଇଯିବ, ତ 3 3 କଟିବ, ଆଉ କେବଳ 4 ହାତ 2 ରହିବ। ଏ କଟିଯିବ ନା, 3 3 କଟିଯିବ, ବୁଝିଲ ନା? କଟିଲା କ'ଣ, 4 ହାତ 2 ରହିବ, 4 ଚୌକ 16, 16 ହେଉଛି ଆନ୍ସର। ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, ତାପରେ 16ର ଘାତ 1.1/4, 16ର ଘାତ 1.1/4 is equal to କ'ଣ ହେବ ଏଇଟା ନା, 16କୁ ଆମେ କ'ଣ ଲେଖିପାରିବା? 16 ଆମେ କ'ଣ ଲେଖିପାରିବା? 2 ଘାତ 4 କରିପାରିବା। 2 2 4, 4 2 8, 8 2 16, 16 2 4 କରିଦେଲି। ତା ବାହାରେ ଯେଉଁ 1.1/4 ତାକୁ ଭଗ୍ନ ସଂଖ୍ୟା କଲେ କ'ଣ, 4 1 4 1 5, 5/4 is equal 2 ଘାତ 4 ଗୁଣନ 5/4 କହିଲେ 4 4 କଟିଲେ ଆଉ ରହିଲା 2 ଘାତ 5, 2 ଘାତ 5 ମାନେ କେତେ? 32 ହେଲା, 32 ହେଉଛି ଆନ୍ସର। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖ, ବିଟ୍ 3, 125ର ଘାତ କ'ଣ ଅଛି ଆମର ଏଟା? 125ର ଘାତ 1.2/3, 125ର ଘାତ 1.2/3। ତମେ 125ଟା ଲେଖିଦେବା, 5ର 3 କରିଦେବା। ଯେ 1.2/3 ଅଛି ତାକୁ ଭଗ୍ନାଂଶ କଲେ କ'ଣ ହେବ? 3 1 3 2 5, 3 1 3 2 5, 5/3 କଲେ ଦେଖ ଘାତ ଉପରେ ଘାତ ରହିଲା, ଆମେ ଲେଖିପାରିବା 5ର ଘାତ 3 ଗୁଣନ 5/3 କରିଦେବା, ଗୁଣନ କରିଦେବା, କହିଲେ 3 3 କଟିବ, ଆଉ କେବଳ 5ର 5 ରହିବ, 5ର ଘାତ 5, ତାମାନେ ତା ମୂଲ୍ୟ କେତେ ଆସିବ? 5ର ଘାତ 5, ଯେଉଁଟାକି ଆସିବ 3125। ତାହେଲେ 5 ଘାତ 4 ମାନେ 625, ତାକୁ ପୁଣି 5 ଗୁଣନ କଲେ ତମକୁ ମିଳିବ 3125। ସରିଲା। ତାପରେ ଦେଖ ନେକ୍ସଟ, ଏଇଟା 81/625ର ଘାତ 1/4 ଏମିତି ଅଛି। ତ 81 କ'ଣ? 3 ଘାତ 4, 625 5 ଘାତ 4, ମୁଁ ଲେଖିପାରିବି 3 ବାଇ 5 ଘାତ 4 କରିଦେବି, ଏଟାକୁ କରିପାରିବି। 3 4 ମାନେ 81, 5 4 ହେଲେ 625। ତାର ବାହାରେ ପୁଣି ଘାତ କେତେ ଅଛି ଆମର? 1/4 ଅଛି। ତାପରେ କରିଦିଅ 3 ବାଇ 5 ଘାତ 4 ଗୁଣନ 1/4 ହେଇଯିବ, 4 4 କଟିବ, କେବଳ 3 ବାଇ 5 ରହିବ। ହେଲା, ଆଉ କେବଳ କ'ଣ ରହିଲା? 3 ବାଇ 5। ନେକ୍ସଟ କ'ଣ ଅଛି ପ୍ରଶ୍ନ ଆମର ନା, 1/216ର ଘାତ ମାଇନସ୍ 2/3। ଇଏ କ'ଣ ହେବ କହିଲ? 1/216 ଅଛି, ତ 1/216କୁ ଆମେ କ'ଣ ଲେଖିପାରିବା? ସେମିତି କରିଦିଅ, 1/216 କରିଦିଅ, ସରି ଆଗ ଫାଷ୍ଟ ପ୍ଲସ୍ ଯେଉଁ ଇଏ ଋଣାତ୍ମକ ତାକୁ ଧନାତ୍ମକ କରିବା, କହିଲେ କ'ଣ ହେଇଯିବ ନା 216 ହେଇଯିବ, 216 ଘାତ କେତେ ହେଇଯିବ? 2/3 ହେଇଯିବ। ଆଉ ହେଲା, ଯୋଉ ମାଇନସ୍ 2/3 ଥିଲା ସେଇଟା ପ୍ଲସ୍ ହେଇଗଲା ଓଲଟେଲ ପରେ। 216 କାର ଘାତ କେତେ? 4 ଚୌକ 16 ଚୌକ 4 ନାଇଁ 6ର 6 36 216, ତ ଆମେ ଲେଖିପାରିବା 6ର ଘାତ 3, ପୁଣି ତା ବାହାରେ ଘାତ କେତେ ଅଛି? 2/3 ଅଛି। ମାନେ 216କୁ ମୁଁ ଲେଖିଦେଲି 6 ଘାତ 3, ତାପରେ କଟାକଟି କର, 6 ଘାତ 3 ଗୁଣ 2/3 ହେଇଯିବ, 3 3 କଟିଲେ 6 ଘାତ 2 ରହିବ, 6 ଘାତ 2 ମାନେ କେତେ? 636, 36 ହେଉଛି ଆନ୍ସର। ତାପରେ ଚାଲ ନେକ୍ସଟ ନମ୍ବର ଦେଖିବା ଏବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? ଏଇଟା ଦେଖ, ବିଟ୍ 6, 1/27 ଘାତ ମାଇନସ୍ 1.2/3, 1/27 ଘାତ ମାଇନସ୍ 1.2/3। ତ ଲେଖ 1/27 ଲେଖ, ସେଟା ଯେଉଁ ମାଇନସ୍ 1.2/3 ତାକୁ ଠିକ୍ ଲେଖିଲେ କ'ଣ ହେବ? 3 1 3 2 5, ତ ମାଇନସ୍ 5/3 ହେଇଯିବ ଏଇଟା। ତାହେଲେ 1/27କୁ 27 କରିଦିଅ, 27 କଲେ ସେ ମାଇନସ୍ 5/3 ଥିଲା, ସେ ପ୍ଲସ୍ 5/3 ହେଇଛି। 27ଟା କ'ଣ କରିବେ ନା 3 3 ନାଇଁ କି, 3 3 ପୁଣି ଗୁଣନ ଏଇ 5/3 ଅଛି, ତ 5/3 ଲେଖିଦିଅ, 3 3 କଟିବ, ଆଉ ରହିବ 3 ହାତ 5, 3 ହାତ 5 ମାନେ କେତେ? 729 ନା କେତେ? 243, 243 ହେଲା। କିଛି ଭୁଲ ହେଲା କି ନା? ଠିକ୍ ଅଛି, 243 ହେଉଛି ଠିକ୍ ଆନ୍ସର ଆମର। ହେଲା, 3 ହାତ 5 243। ତାପରେ 2 ନମ୍ବର ଦେଖ, 2 ନମ୍ବର ଆସିଲା ସରଳ କର। ଟୋଟାଲ ଆମର I think 4ଟା ନମ୍ବର ଅଛି, ହେଲା। 2 ନମ୍ବର ଦେଖ, 2 ନମ୍ବର ପ୍ରଥମ ପ୍ରଶ୍ନ ହେଲା √2 ଇଣ୍ଟୁ, ତାପରେ କ'ଣ ଅଛି, 2ର ଏପଟେ 3 ଅଛି, ଏପଟେ 6 ଅଛି, ଏମିତି ଲେଖା ହେଇଛି। ତାକୁ ସମାଧାନ କରିବା ଆମେ ଏବେ। ଲେଖ, ଏମିତି ଅଛି ନା? ତାପରେ କ'ଣ ଅଛି? ଏଟା 2, ଏଠି 3 ଲେଖା ହେଇଛି, ଇଣ୍ଟୁ ଏଠି 6 କରାହେଇଛି। ତ ଆର ମୂଲ୍ୟ କ'ଣ ଜାଣିଲେ? ଏଇଟା ହେଉଛି 2 ଘାତ 1/2 ହେଇଯିବ, ଏଇଟା ଯେଉଁ 2 ଘାତ 1/3। ଇଏ ଯେତେ ଅଛି ନା ଏପଟ ସାଇଡ଼୍ରେ ସେ 1 ବାଇ ହେଇଯିବ। ଏପଟେ କିଛି ନାହିଁ ମାନେ ଭାବିବ 2, ଆଉ କିଛି ଅଛି ମାନେ ଯେତେ ଅଛି ସେତେ ଲେଖିବ, ହେଲା। ଏଠି 6 ଅଛି ତ 2 ଘାତ କେତେ? 1/6 ହେଇଯିବ। ଆଧାର ସମାନ, ଘାତ ଯା ମିଶେଇ ଦିଅ, ଗୁଣ ଅଛି ନା, ତ 2 ଘାତ 1/2 ମିଶାଣ 1/3 ମିଶାଣ 1/6। ଏଇ ଯୋଉ 2 ଘାତ ଲସାଗୁ ବାହାରିବ 6, ସେ କେତେ ହେବ? 2 ତିରିକି ତ 3 ମିଶାଣ 2 ମିଶାଣ 1 ଏଇ ଯୋଉ 2 ଘାତ 6/6, 2 ଘାତ କେତେ ହେବ? 6/6 ହେବ। ଇଜୁକାଲ 2 ଘାତ 6/6 ମାନେ 1, ଇଜୁକାଲ ଆନ୍ସର ହେବ 2। 2 ହେଉଛି କରେକ୍ଟ ଆନ୍ସର, ବୁଝିଲ? ଆନ୍ସର କ'ଣ ଆସିଲା ଆମର? 2। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 8ର ଘାତ 3 ଗୁଣ 4 ଘାତ 1/2 ହରଣ 16 ଘାତ 2, ହେଲା। ଲେଖ ଏଠି 8ର ଘାତ 3 ଗୁଣ 4ର ଘାତ 1/2 ଗୁଣ ହରଣ 16ର ଘାତ 2 ଅଛି। ତ ସବୁ ଜାଗା ଆମେ 2ରେ ଭାଙ୍ଗି ପାରିବା। 8 ମୁଁ କ'ଣ କରେ, 2 ଘାତ କେତେ କରି? 2 ଘାତ 3 ମାନେ 8, ପୁଣି ତା ବାହାରେ ଘାତ 3 ଅଛି। 4 ମୁଁ କରିବି 2 ଘାତ 2, ତା ବାହାରେ ପୁଣି ଘାତ କେତେ ଅଛି? 1/2 ଅଛି। ହରଣ 16 କରିଦେବି, 2 ଘାତ 4 କରିଦେବି, ତା ବାହାରେ ପୁଣି ଘାତ 2 ଅଛି। କହିଲେ ଏବେ ଦେଖ କ'ଣ ହବ, 2 ଘାତ 3 ତିରିକି 9 ହେଇଯିବ, 2 ଘାତ 9 ଗୁଣନ ଇଏ ହେଇଯିବ କ'ଣ, 2 2 କଟିବ, କଲା ଖାଲି 2 ଘାତ 1 ରହିବ, ହରଣ 2 ଘାତ 4 ଦୁଗୁଣେ 8। ଏବେ 2 ଘାତ କ'ଣ ଗୁଣନ ଅଛି ମାନେ ମିଶା ହେଇଯିବ, ହରଣ ଥିଲେ ଫେଡ଼ା ହବ। ତ 2 ମିଶାଣ 1 ଫେରଣ 8 ଏଇ ଯୋଉ 2 ଘାତ କେତେ ହେବ? 3 8 ହେଲେ କେତେ ହେବ? -5। 2 ଘାତ କେତେ ଆସିଲା ଆମର ଏଠି? ଆରେ ଆରେ ଆରେ, I think କିଛି ଗୋଟେ ଭୁଲ ହେଲା ଏଠି ଆମର। ଚେକ୍ କର, ଚେକ୍ କର। ହଁ, ଏଠି ଦେଖ 9 ମିଶାଣ 1 ନା, ତ 9 ମିଶାଣ 1, ମୁଁ 2 ମିଶାଣ 1 କଲି, 9 ମିଶାଣ 1 ଫେରଣ 8 କହିଲେ 2 ଘାତ 9 1 10, 10 8 ହେଲେ କେତେ? 2 ହେବ। 2 ଘାତ 2 ମାନେ କେତେ? 4। 4 ହେଉଛି ଆନ୍ସର, ବୁଝିଲ? ଆନ୍ସର ହେଲା ଆମର ଏଠି 4। ତାପରେ ଦେଖ ବିଟ୍ 3 କ'ଣ ଅଛି? 27ର ଘାତ 1 ପୂର୍ଣ୍ଣ 1/3 ଗୁଣନ 1/9ର ବର୍ଗମୂଳ, ତାପରେ ହରଣ 81ର ଘାତ -1/4 ହେଲା। କହିଲେ ଦେଖ ଆକୁ 27କୁ ଆମେ କ'ଣ କରିବା? 3 3 କରିଦେବା, 3 3 9 3 27। ତା ବାହାରେ ପୁଣି କ'ଣ ଅଛି? 3 1 3 1 4/3 ସେ ଗୁଣନ 1/9ର ବର୍ଗମୂଳ ମାନେ 1/3। 1/9ର ବର୍ଗମୂଳ ମାନେ କ'ଣ? 1/3। 1ର ବର୍ଗମୂଳ 1, 9ର ବର୍ଗମୂଳ 3। ହରଣ 81 କ'ଣ? 3 ହାତ କେତେ ହେଲେ 81? 3 3 9 3 27 3 81, 3 ହାତ 4। ତା ବାହାରେ ପୁଣି କ'ଣ ଅଛି? -1/4 ଅଛି। ଦେଖିପାରୁଛନ୍ତି ବାହାରେ କ'ଣ ଅଛି? -1/4। ତ ଗୁଣନ -1/4 କରିଦିଅ। ଏତିକି ସରିଲା। ନେକ୍ସଟ 3 ନା 3 3 କଟିବ, କେବଳ 3 ହାତ 4 ରହିବ। ଗୁଣନ ଏଇ କ'ଣ ହେଇଯିବ ଆମର? 1/3 ହେଇଯିବ, ବା 1/3 ତ ମଲ୍ଟିଲି କ'ଣ ହେଇଯିବ? 3 ହାତ -1 ହେଇଯିବ। ହରଣ 3 ହାତ କ'ଣ ହେବ ଏଟା? 4 4 କଟିଲେ 3 ହାତ -1 ରହିବ, ହେଲା। 3 ହାତ -1 ରହିଲା। ତବେ ଦେଖ ଏଇଟା 3 ହାତ -1, 3 ହାତ -1 ହରଣ ଅଛି, ହେଲେ 1 ରହିବ, ଆଉ କିଛି ନାହିଁ। ଯଦି ମୁଁ କହିବି 2 ହରଣ 2, ତାହେଲେ ତମକୁ କ'ଣ ମିଳିବ? 1 ମିଳିବ ନା? ସେମିତି ହରଣ କଲେ 1 ମିଳିବ। ତ 3 ହାତ 4, ଆଉ କ'ଣ ହେଲା? କେବଳ 3 ହାତ 4 ହେଲା। 3 ହାତ 4 ମାନେ କେତେ? 3 3 3 27 3 81। 81 ହେଉଛି ଆନ୍ସର, ବୁଝିଲ? ଆନ୍ସର କ'ଣ ହେବ? କେବଳ 81। କାହିଁକିନା ଏତିକିର ମୂଲ୍ୟ ତ 1 ହେଇଯିବ। କାହିଁକି 1 ହେବ? କାହିଁକିନା ଏଠି ଯାହା ଅଛି ସେଇଟା ଏଠି ଦେଖ, ଏଠି ଯିଏ ଅଛି ତାକୁ ସେଥିରେ ହରଣ କରୁଛ ତମେ, କହିଲେ ତ 1 ମିଳିବ। ଯାହାକୁ ସେ ସଙ୍ଗେ ହରଣ କଲେ ତମକୁ 1 ମିଳିବ। ତ ସେତିକି 1, କେବଳ ରହିଲା କ'ଣ ଆଉ? 3 4, 3 4 ମାନେ 81। ନେକ୍ସଟ 4/9ର ଘାତ 1/2 ଗୁଣନ 4 ହାତ 0 ଗୁଣନ 1 ପୂର୍ଣ୍ଣ 1/3 ଘାତ -1। ହେଲେ କ'ଣ ହେବ କହିଲେ? ଏଟା 4/9 ଘାତ 1/2 ଅଛି, ଯେଉଁଟାକି ହେଇଯିବ କ'ଣ? 2/3 ଘାତ 4 ମାନେ ମୁଁ କ'ଣ କରିବି? 2/3 ଘାତ 2 କରିଦେବି, ତା ବାହାରେ ପୁଣି 1/2 ତାକୁ ଗୁଣନ କରିଦିଅ, 1/2 କରିଦିଅ। ଗୁଣନ 4 ହାତ 0 ମାନେ କ'ଣ? 1। ଏଇଟା 4 ହାତ 0 ମାନେ 1। ଗୁଣନ 3 1 3 1 4/3, 4/3 ହେଇଯିବ ଏଇଟା। 4/3 ହାତ କେତେ ହେବ ଏଇଟା ତମର? -1 ଅଛି ନା, -1 କରିଦିଅ, ହେଲା। 4/3 ହାତ -1 ଗଲେ ଇଏ ତମର କଟିବ, 2 2 କଟିବ, କେବଳ 2/3 ହେବ ସେଠି। ଗୁଣନ 1 ମାନେ କିଛି ନାହିଁ, ଲେଖିବା ଦରକାର ନାହିଁ। 4/3 ହାତ -1 ଅଛି, ତାକୁ ପ୍ଲସ୍ କଲେ 3/4 ହେଇଯିବ। ଏଇଟା ଓଲଟିଯିବ ପୁରା। 3 3 କଟିଲା, 2/4 ମାନେ 1/2। 1/2 ହେଉଛି ଆମର ଆନ୍ସର। ତାପରେ ଦେଖ, ଫିଫ୍ଥ ବିଟ୍ କ'ଣ କ୍ୱେଶ୍ଚିନ୍ ଅଛି, ମୁଁ ଲେଖିଦେଉଛି, ତୁମକୁ ଦେଖା ନଥିବ ଠିକ୍ରେ। ଏଠି ଏମିତି ଅଛି, ତ ବାହାରେ ପୁଣି କେତେ ଅଛି? 2 ଅଛି। ଗୁଣନ 125ର ଘାତ 1/3 ଅଛି, ଗୁଣନ 625ର ଘାତ 1/4 ଅଛି। ତ ଏଇଟା କ'ଣ ହେଇଯିବ? 25ର ଏପଟେ ବର୍ଗମୂଳ, ତାପରେ ସ୍କୋୟାର ଅଛି, ପୁରା କଟିଯିବ, ହେଲା କି? ପୁରା କଟିଯିବ। ମାନେ ତ ଏମିତି ଲେଖିପାରିବ କି ଖାଲି 25 ଲେଖିପାରିବ ଏଇଟା ତମେ, ହେଲା? ଖାଲି 25 କରିପାରିବ, କାହିଁକିନା 2 2 କଟିଯିବ ଆଉ, କାହିଁକିନା ଡାହାଣ ପଟେ ସ୍କୋୟାର ଅଛି, ଏପଟେ ତାର ବର୍ଗମୂଳ ଅଛି, ତ ଖାଲି 25 ରହିବ। 125ରେ 1/3, ଯେଉଁଟାକି 5ର 3, ତା ବାହାରେ ପୁଣି 1/3, ଗୁଣନ 625, ଯେଉଁଟାକି 5ର 4, ହେଲା? ତାପରେ ପୁଣି ବାହାରେ କ'ଣ ଅଛି? 1/4। 5ର 4, ପୁଣି ବାହାରେ କ'ଣ ଅଛି? 1/4 ଅଛି ନା? ଏତିକି। ତ 25ଟା ଆମେ କ'ଣ ଲେଖିପାରିବା? 5ର 2 କରିପାରିବା। ଗୁଣନ ଇଏ କ'ଣ ଅଛି ଆମର? 5ର 3 3 କଟିଲେ କେବଳ 5 ରହିବ ଏଠି। ଗୁଣନ 4 4 କଟିଲେ କେବଳ 5 ରହିବ। ତ ଏଇ 5 ସ୍କୋୟାର 25 ପଞ୍ଚା 125 ପଞ୍ଚା 625 ହେଉଛି ଆନ୍ସର, ହେଲା? ତୁମେ ଆକୁ ନା 5 10 ସ୍କୋୟାର ନ ଲେଖି ଡାଇରେକ୍ଟ ଖାଲି 25 ରଖିଦିଅ, କିଛି ଲେଖିବା ଦରକାର ନାହିଁ। 25ଟା ଯେମିତି ନାହିଁ କି ତମେ ସେମିତି ଲେଖିଦେଲ। ଆକୁ ତମେ କ'ଣ ହେଲା, ଇଏ ଖାଲି 5, କାଲି 3 3 କଟିଯିବ, ଇଏ 4 4 କଟିଲେ କେବଳ 5 ରହିବ। ତ 25 ଗୁଣ 5 ଗୁଣ 5 ଯେଉଁଟାକି ଆସିବ 125, 625 ଆସିବ। ଆଉ ତାପରେ ଦେଖ, ନେକ୍ସଟ କୋଉଟା ଆମର ଅଛି? ଏଇଟା 343ର ଘାତ 1/3 ଗୁଣନ 49ର ଘାତ 1/2 ହରଣ 14। 343 କ'ଣ ହେଇଯିବ ଆମର? ତ 343 ସିଏ କ'ଣ ହେଇଯିବ ଆମର? କାର ଘାତ କେତେ? 343, 7 49 ସତା 9 27, ଠିକ୍ 7ର ଘାତ 3 ହେଇଯିବ। ତା ବାହାରେ ପୁଣି 1/3, ଗୁଣ 1/3 କରିଦିଅ। 49, 49 ହେଉଛି 7ର 2, ପୁଣି ବାହାରେ 1/2, ତ 1/2 ଗୁଣ କରିଦିଅ। 14, 14 ମାନେ କ'ଣ? 14 14 ରଖିଦିଅ କି 7 ଗୁଣ 2 ଖାଲି କରିଦିଅ, ଖାଲି 14 ଥାଉ। ଏଇ ଯେଉଁ ବି ଦେଖ, 3 3 କଟିଲେ ଖାଲି 7 ରହିବ, ଗୁଣନ ଇଏ ବି 2 2 କଟିଲେ କ'ଣ କେବଳ 7 ରହିବ, ହରଣ 14। ଠିକ୍ ଅଛି। ତ ନେକ୍ସଟ କ'ଣ ହେବ କହିଲ? ନେକ୍ସଟ କ'ଣ ହେବ? 7 ଗୁଣନ ଇଏ 7 ବାଇ 7 ହେଲେ 14, ଯେଉଁଟା 7/14 କରିଦିଅ, କଟାକଟି କର, 7 ଦୁଣେ 14, 7/2 ହେଉଛି ଆନ୍ସର। ଏଠି ଆନ୍ସର ମିଳିଲା ତୁମକୁ 7/2। ସରିଲା। ତ ଏଇଟା ଥିଲା ଆମ 2 ନମ୍ବର। ତାପରେ ଦେଖିବା 3 ନମ୍ବର। 3 ନମ୍ବର ହେଲା ସରଳ କର। 3 ନମ୍ବର ପ୍ରଥମ ପ୍ରଶ୍ନ ହେଲା, ଦେଖିପାରୁଥିବେ ସମସ୍ତେ, ପ୍ରଥମ ପ୍ରଶ୍ନ କ'ଣ ଅଛି? ଏ ର ଘାତ ଏଲ୍, ତା ବାହାରେ ପୁଣି କ'ଣ ଅଛି ନା ଏମ୍ ମାଇନସ୍ ଏନ୍ ଅଛି, ଗୁଣନ ଏ ର ଘାତ ଏମ୍, ତା ବାହାରେ କ'ଣ ଅଛି ଆମର ଏନ୍ ମାଇନସ୍ ଏଲ୍, ଗୁଣନ ଏ ର ଘାତ ଏନ୍, ତା ବାହାରେ କ'ଣ କରିବ? ଏଲ୍ ମାଇନସ୍ ଏମ୍ କରିବ। କଲେ ଏଇଟା କ'ଣ ହେଇଯିବ? ଏ ର ଘାତ ଏଲ୍ ଏମ୍ ହେଇଯିବ ମାଇନସ୍ ଏଲ୍ ଏନ୍ ହେଇଯିବ। ଏଇଟା କ'ଣ ହେବ? ଏ ର ଘାତ ଏମ୍ କୁ ଏନ୍ ହେଇଯିବ, ତାପରେ M N minus M L ହେଇଯିବ, ଗୁଣନ ଏଇଟା କ'ଣ ହେଇଯିବ? ଏ ର ଘାତ ଏନ୍ କୁ ଏଲ୍, ତାପରେ ଏନ୍ କୁ ଏମ୍ କରିବ, N L minus N M ହେଲା। ତାପରେ ଏବେ ତ ସବୁ ଆଧାର ସମାନ ଅଛି, ଘାତ ମିଶିଯିବ। ଆଉ L M minus L N plus M N minus ଯେଉଁ ଏମ୍ ଏଲ୍ ନାହିଁ କି ତାକୁ ଏଲ୍ ଏମ୍ କରିଦିଅ, ସେ ଗୋଟେ ଏକା, ପ୍ଲସ୍ ଏନ୍ ଏଲ୍ ଅଛି ତାକୁ କ'ଣ ଏଲ୍ ଏନ୍ କରିପାରିବ ତମେ, ମାଇନସ୍ ଏନ୍ ଏମ୍ କୁ ଏମ୍ ଏନ୍ କରିଦିଅ, minus M N plus M N minus L N plus L N minus L M plus L M କଟିଲା, ଆଉ ଏ ର ଘାତ 0 ମାନେ ଆନ୍ସର ଅଛି 1 ହେଲା। ଏ ର ଘାତ 0 ମାନେ ଆନ୍ସର ଅଛି 1। ତାପରେ ଦେଖ, ଏ ର ଘାତ ପି ବାଇ ଏ ର ଘାତ କ୍ୟୁ ଏମିତି ଅଛି ଆମର ଏଟା, ଏ ର ଘାତ ପି ବାଇ ଏ ର ଘାତ କ୍ୟୁ ହୋଲ୍ ଇଣ୍ଟୁ ବାହାରେ କ'ଣ ଅଛି ପି ପ୍ଲସ୍ କ୍ୟୁ ଇଣ୍ଟୁ ଏ ର ଘାତ କ୍ୟୁ ବାଇ ଏ ର ଘାତ ଆର୍, ବାହାରେ ଅଛି କ୍ୟୁ ପ୍ଲସ୍ ଆର୍ ଇଣ୍ଟୁ ଏ ର ଘାତ ଆର୍ ବାଇ ଏ ର ଘାତ ପି, ବାହାରେ ଅଛି ଆର୍ ପ୍ଲସ୍ ପି। ତ ଏବେ କ'ଣ ହେବ କହିଲେ ଏ ର ଘାତ ପି ମାଇନସ୍ କ୍ୟୁ ହେଇଯିବ whole into P plus Q into ଏ ର ଘାତ Q minus R whole into Q plus R into ଏ ର ଘାତ R minus P whole into R plus P ହେଲା। ବର୍ତ୍ତମାନ କ'ଣ ଏ ର ଘାତ ତ P minus Q P plus Q ଯେଉଁଟାକି P square minus Q square ହେବ, P square minus Q square into ଏ ର ଘାତ ଏଇଟା କ'ଣ ନା Q square minus R square, ଏଠି କ'ଣ ହେବ ଏ ର ଘାତ R square minus Q square ହେବ। ଏଇ ଯେଉଁ ଆଧାର ସମାନ ଘାତ ମିଶାଇ ଦିଅ, P square minus Q square plus Q square minus R square plus R square minus P square, ସବୁ ଯାକ କଟିଯିବ ହେଲା। ମାଇନସ୍ ପି ପ୍ଲସ୍ ପି ଏମିତି ଅଛି ନା, କଟିଯିବ, ଏର ତ 0 ରହିବ, ଏର 0 ମାନେ ଆନ୍ସର ଅଛି 1। ତାପରେ 4 ନମ୍ବର ଗୁଣଫଳ ସ୍ଥିର କର। କ'ଣ କରିବ ଏଠି? 4 ନମ୍ବର ପ୍ରଥମ ପ୍ରଶ୍ନ ଦେଖ। ଏ ର ତ 1/2 ଅଛି, ଏଠି କ'ଣ ଅଛି? ପ୍ଲସ୍ ବି ର ତ 1/2 ହୋଲ୍ ଇଣ୍ଟୁ ଏ ର ତ 1/2 ମାଇନସ୍ ବି ର ତ 1/2 ହେଲା। ଭାବିନିଅ ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ମାଇନସ୍ ବି ଏମିତି ଅଛି। ତ ସୂତ୍ର କ'ଣ? A square minus B square। କିନ୍ତୁ ଏ ଜାଗାରେ 1/2 ଅଛି, ତେଣୁ ତାର ସ୍କୋୟାର କଲେ କ'ଣ ହେବ? ଏଟା 1/2 ଅଛି, ତାର ସ୍କୋୟାର କରିଦିଅ, ମାଇନସ୍ ବି ର ତ 1/2 ଅଛି, ତାର ସ୍କୋୟାର କରିଦିଅ। ସୂତ୍ର ଥିଲା ନା ଆମର କ'ଣ ଥିଲା? A plus B whole into A minus B is equal କ'ଣ ଥିଲା ରେ ନା A square minus B square ଥିଲା। ସେମିତି ଏଠି ସୂତ୍ର ପଡ଼ୁଛି। ଏଠି ଏ ଜାଗା ଯେହେତୁ ଏକ ବାଇ ଏ ର ତ 1/2 ଅଛି, ତାର ସ୍କୋୟାର ପକେଇଲି, ବି ଜାଗାରେ ବି ର ତ 1/2 ଅଛି, ତାର ସ୍କୋୟାର ପକେଇଦେଲି। ତାପରେ ଦୁଇ ଦୁଇ କଟିଲା, କେବଳ ଏ ରହିବ। ଏଠି ଦୁଇ ଦୁଇ କଟିଲା, କେବଳ ବି ରହିବ। ଏ ମାଇନସ୍ ବି ହେଉଛି ଆନ୍ସର। ନେକ୍ସଟ ଏଇଟା ବି ଠିକ୍ ସେମିତି, କିଛି ଅଲଗା ନାହିଁ। ଏଇଟା ଆମେ କ'ଣ ଏକ୍ସର ଯେଉଁ ରୁଟ୍ ଟୁ ଅଛି, ତାକୁ ଆମେ ଏକ୍ସର ତ 1/2 ନାହିଁ, ସେମିତି ରଖ। ଇଏ ଆମର କ'ଣ କଲେ ନା ରୁଟ୍ ଟୁ ଏକ୍ସର ସ୍କୋୟାର ହେଇଯିବ ମାଇନସ୍ ରୁଟ୍ ଟୁ ୱାଇର ସ୍କୋୟାର ହେଇଯିବ। ହେଲା, କାରଣ root x plus root ଅଛି, ରୁଟ୍ ଏକ୍ସ ମାଇନସ୍ ରୁଟ୍ ଅଛି। ତ ରୁଟ୍ ଏକ୍ସର ସ୍କୋୟାର ମାନେ କ'ଣ? ଏକ୍ସର ତ ବର୍ଗମୂଳ ତା ସ୍କୋୟାର ଅଛି, ତାହେଲେ ଖାଲି ଏକ୍ସ ରହିବ। ଏଠି ୱାଇରେ ମଧ୍ୟ ବର୍ଗମୂଳ ତା ଘାତ ଦୁଇ ଅଛି, ତାହେଲେ ଖାଲି ୱାଇ ରହିବ, ଏକ୍ସ ମାଇନସ୍ ହେଉଛି ଆନ୍ସର। କିମ୍ବା ତୁମେ ଚାହିଁଲେ ଆଉ ଷ୍ଟେପ୍ ଲେଖିପାରିବ। କ'ଣ କରିବ ନା ଏକ୍ସର ତ 1/2 କରି ତା ବାହାରେ ପୁଣି ଦୁଇ କରିଦେବା। ହେଲା, ବର୍ଗମୂଳ ମାନେ ହାତ 1/2, ତା ବାହାରେ ଦୁଇ ଅଛି, ଦୁଇ ଲେଖିଲ, ମାନେ ୱାଇର ହାତ ବି କ'ଣ କରିବ? 1/2, ତା ବାହାରେ ଦୁଇ। ଏବେ ଯେଉଁ ସବୁ କଟିବ ଆଉ ଖାଲି ଏକ୍ସ ରହିବ, ଏଠି ଖାଲି ୱାଇ ରହିବ। ସରିଲା। ତ ଏଇଟା ଥିଲା କ'ଣ ଆମର ଏକ୍ସରସାଇଜ 5Dର ସମସ୍ତ ପ୍ରଶ୍ନ ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଆମର 6ର ମଧ୍ୟ କ୍ୱେଶ୍ଚନ୍ ଆନ୍ସର ନେଇକି ଆସିବା, ଏକ୍ସରସାଇଜ 6ର। ତ ଚାଲ ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.